ତାରସିଙ୍ଗିରେ 18 ଟିକିଆ ହାତୀମାନଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି, ଚିନ୍ତାରେ ଚାଷୀ ସହିତ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଗ୍ରାମର ଚତୁଃପାର୍ଶ୍ୱରେ 18 ଟିକିଆ ହାତୀପଲ ବୁଲି ଧାନ ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅଲଡ଼ି ଓ ଗୁହାର ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଚାଷୀମାନେ କେତେ ଚେଷ୍ଟା କଲେ ମଧ୍ୟ ହାତୀ ଦଳକୁ ଜମିରୁ ବାହାର କରିବା କଷ୍ଟ ହେଉଛି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଗାଁ ଲୋକମାନେ ସାରା ରାତି ଉଜାଗର ରହି ବାଣ ଘଣ୍ଟ ବଜେଇବା ସହିତ ଗଛ ଉପରେ ମଞ୍ଚା କରି ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପାଚିଲା ଧାନ କିପରି ଘରକୁ ଆଣିବେ ସେ ଲାଗି ଚିନ୍ତାରେ ଚାଷୀ। ବନ ବିଭାଗ କୌଣସି ଫସଲର କ୍ଷତିପୂରଣ ଦେଉନାହିଁ କି ହାତୀପଲକୁ ରୋକିବା ପାଇଁ ପଦକ୍ଷେପ ନେଉନାହାନ୍ତି। ତେଣୁ ଚାଷୀମାନେ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ଉକ୍ତ ହାତୀ ଦଳ କିପରି ଅଞ୍ଚଳରୁ ଯିବେ ସେ ନେଇ ବନ ବିଭାଗ ଓ ଗ୍ରାମବାସୀ ସମସ୍ତେ ଚିନ୍ତାରେ। ତାରାସିଂହରୁ ରାମକୃଷ୍ଣ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।